ବାତ୍ୟାର ନୂଆ ଗତିପଥ ସାନି ମ୍ୟାପ୍ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ଅଛି। ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ସେହିପରି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ମଧ୍ୟ ସବୁଠାରୁ ବେଶୀ ପ୍ରଭାବିତ ହେବ। 24 ତାରିଖ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 6 ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ଜମିରେ ପଡ଼ିଛି ଅମଳ ହେବାକୁ ଥିବା ଧାନ ଫସଲ। ଏମିତି ସମୟରେ ସମୟରେ ବାତ୍ୟା ଆସୁଛି, ଯାହାକୁ ନେଇ ଚାଷୀ ଛାନିଆ। ବାତ୍ୟା ସ୍ଥିତିର ମୁକାବିଲା ନେଇ ନ୍ୟୁଜ୍ 18କୁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସୂଚନା ଦେଇ କହିଛନ୍ତି ଯେ କେହି ଭୟଭୀତ ହୁଅନ୍ତୁ ନାହିଁ। ଚାଷୀଙ୍କୁ ବାତ୍ୟା ସମ୍ପର୍କରେ ଆଗୁଆ ଆଲର୍ଟ କରାଯାଇଛି। କିପରି ବାତ୍ୟା କ୍ଷତି କମ୍ ହେବ ଫୋକସ୍ ରହିଛି। ବିଜୁଳି ଏବଂ ଚାଷଜନିତ ବାତ୍ୟା କ୍ଷତିର ମୁକାବିଲା ପାଇଁ ଚେଷ୍ଟା କରୁଛୁ। ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କ ନିକଟରେ ପାଣି ଏବଂ ବିଜୁଳି ପହଞ୍ଚାଇବା ବଡ଼ ଦାୟିତ୍ୱ ବୋଲି କହିଛନ୍ତି କେବି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମ ସରକାର ସବୁ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଆମ ସରକାର ପାଇଁ ଏହା ପ୍ରଥମ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଓଡ଼ିଶା ସରକାର ପାଖରେ ଶ୍ରେଷ୍ଠ ଅନୁଭୂତି ରହିଛି। ଆମେ ଏହାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ। କେହି ଗୁଜବକୁ ବିଶ୍ୱାସ ନ କରନ୍ତୁ। କୌଣସି ଗଣମାଧ୍ୟମ ଗୁଜବ ପ୍ରସାରଣ ନ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଏସ୍ଆର୍ସିଙ୍କର ସମେତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହି ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିବେ। ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ତେବେ ହାଇ ଆଲର୍ଟରେ ଗଞ୍ଜାମ, ପୁରୀ, ଜଗତସିଂହପୁର। ବାତ୍ୟା ହେଲେ ଏହି ତିନି ଉପକୂଳବର୍ତ୍ତୀ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସ୍ଥିତି ସମୀକ୍ଷା ପରେ ଏହା କହିଛନ୍ତି ଏସ୍ଆର୍ସି ଦେଓରଞ୍ଜନ କୁମାର ସିଂ। ସରକାରଙ୍କ ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି। ନ୍ୟୁଜ୍ 18 ଓଡ଼ିଆକୁ ବାତ୍ୟା ସମ୍ପର୍କିତ ସୂଚନା ଦେଇ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଭୟଭୀତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ଭୟଭୀତ ନ ହେବାକୁ ଲୋକଙ୍କୁ କୁହାଯାଇଛି। ମୁଖ୍ୟ ସଚିବ ଏବଂ ଏସ୍ଆର୍ସି ବାତ୍ୟା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜି ସନ୍ଧ୍ୟାରେ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରାଯିବ। ଜଳବନ୍ଦୀ ସ୍ଥିତି ପାଇଁ ଓଡ୍ରାଫ୍ ଟିମ୍ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଅଗ୍ନିଶମ ବିଭାଗ ବାତ୍ୟା ମୁକାବିଲା ପାଇଁ ପୂରାପୂରି ନିଜକୁ ସଜାଗ ରଖିଛି। ବାତ୍ୟା ସମୟରେ ବିଶେଷ ଭାବରେ ଜଳବନ୍ଦୀ ସମସ୍ୟା, ଗଛ ପଡ଼ିବା, ବାତ୍ୟା ବିପନ୍ନଙ୍କୁ ଉଦ୍ଧାର କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବିଭାଗ। ସମସ୍ତ ଯନ୍ତ୍ର ମେସିନ୍କୁ ପରୀକ୍ଷା କରି ରଖାଯାଇଛି। ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଥିବା ସମୟରେ ସେମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। କୌଣସି ଧନଜୀବନ ପ୍ରଭାବିତ ନ ହେବ, ସେ ନେଇ ବିଭାଗ ପୂରାପୂରି ପ୍ରସ୍ତୁତ ଅଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ପୁରୀ ନ ଆସିବା ପାଇଁ କୁହାଯାଇଛି। ଆଗାମୀ 4 ଦିନ ପ୍ରବଳ ବର୍ଷା ସହିତ ପବନ ହେବାକୁ ଥିବାରୁ ଏଥିପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହି ସମୟରେ ପର୍ଯ୍ୟଟକମାନେ ହୋଟେଲ ବୁକିଂ କରିପାରିବେ ନାହିଁ। ସମୁଦ୍ରରେ ଗାଧୋଇବା ମଧ୍ୟ ମନା କରାଯାଇଛି। ବାଲେଶ୍ୱରରେ ମଧ୍ୟ ବାତ୍ୟା ପ୍ରସ୍ତୁତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ମାଧ୍ୟମରେ ସତର୍କ କରାଇଛି ପ୍ରଶାସନ। ଜିଲ୍ଲାର ତାଲସାରୀ, ଗୋପାଳପୁର, ଚାନ୍ଦିପୁର, ବଳରାମଗାଡ଼ି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀ ଲୋକଙ୍କୁ ସଚେତନ କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ସୂଚନା ମଧ୍ୟ ଦିଆଯାଇଛି। ବାତ୍ୟା ମୁକାବିଲାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂରାପୂରି ପ୍ରସ୍ତୁତ ରହିଛି। ଜିଲ୍ଲାରେ ରହିଥିବା 109ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରହିବା ନିମନ୍ତେ ସମସ୍ତ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ବେଳେ କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ଏହା ସହିତ 24 ଘଣ୍ଟିଆ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ହାତୀ ଆକ୍ରମଣରେ କୂଳ ଅସିଳା ଗାଁର ମହେଶ୍ୱର ମହାନ୍ତଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକଙ୍କର ଶୁଆ କାଟି ରାସ୍ତା ଏବଂ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି ମୋଟର। ଫଳରେ ଲୋକମାନେ ଯିବା ଆସିବା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବାଂଶପାଳ ବ୍ଲକର ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜ ଅନ୍ତର୍ଗତ କୁଶକଳା ଗାଁରେ ଗତକାଲି ରାତିରେ ମଞ୍ଚାରେ ଧାନ ଫସଲ ଜଗିଥିବା ବେଳେ ହାତୀ ଆସିଥିଲା। ହାତୀ ଘଉଡ଼ାଇବା ସମୟରେ ହାତୀ ଆକ୍ରମଣରେ ମହେଶ୍ୱର ମହାନ୍ତଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କୁ ନ ଜଣାଇ ବନ ବିଭାଗ ଶବ ବ୍ୟବଚ୍ଛେଦ ପାଇଁ ନେଇଯିବାରୁ ପ୍ରତିବାଦ କରି କ୍ଷତିପୂରଣ ଦାବି କରାଯାଇଛି। ହାତୀ ପାଇଁ ୱାଚ୍ ଟାୱାର ନିର୍ମାଣ ଦାବିରେ ଲୋକଙ୍କର ରାସ୍ତା ଅବରୋଧ ଜାରି ରହିଛି। ଗଜପତି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍କୁ ଏବଂ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଘାଟିରୁ ଓଲଟିଲା ଅନ୍ୟ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟରୁ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଗଜପତି ଜିଲ୍ଲା ମୋହନା ଥାନା ରାମଗଡ଼ ଦୁଇଣିଆ ଘାଟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀରୁ ମାଲକାନଗିରି ଯାଉଥିବା ଜଗନ୍ନାଥ ନାମକ ବସ୍ଟି ରାମଗଡ଼ ବୁଲାଣିଆ ଘାଟିରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ପରେ ବସ୍ଟି ରାସ୍ତାକଡ଼କୁ ଖସି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀମାନେ ଅନ୍ୟ ବସ୍ ମାଧ୍ୟମରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଆଉ ଏ ସମୟରେ ମହାକାଳ ନାମକ ବସ୍ଟି ଭୁବନେଶ୍ୱରରୁ ଯାତ୍ରୀମାନଙ୍କୁ ନେଇ ମାଲକାନଗିରି ଅଭିମୁଖେ ଆସୁଥିଲା। ରାମଗଡ଼ ଘାଟିର 15 ଫୁଟ ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। 6 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଛାନଭିନ୍ ଆରମ୍ଭ କରିଛି। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ହମଲା ହୋଇଛି। ଆତଙ୍କୀ ଆକ୍ରମଣରେ ଜଣେ ଡାକ୍ତର ଏବଂ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 6 ଶ୍ରମିକଙ୍କ ମଧ୍ୟରୁ 2 ଜଣ ଅଣ କାଶ୍ମୀର ଶ୍ରମିକ ବୋଲି ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ଗନ୍ଦରବାଲର ଜେଡ୍ ମୋହର ସୁଡ଼ଙ୍ଗ ନିକଟରେ ଏଭଳି ଗୁଳିମାଡ଼ ହୋଇଛି। ସାଧାରଣ ଲୋକଙ୍କ ଉପରେ ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରାଯାଇଛି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଜାମ୍ମୁ କାଶ୍ମୀର ଅଞ୍ଚଳରେ ନଜରକୁ ଆସିଛି ଆତଙ୍କୀ ଗତିବିଧି। କେନ୍ଦ୍ର କାଶ୍ମୀର ଗଣ୍ଡରବାଲ ଜିଲ୍ଲାରେ ଥିବାବେଳେ ଏ ଅଞ୍ଚଳରେ ଆତଙ୍କବାଦୀଙ୍କ ଗତିବିଧିର ସୂଚନା ପରେ ଆକ୍ସନକୁ ଆସିଛନ୍ତି ସେନା। ହାଇ ଆଲର୍ଟରେ ରହିଛି ଭାରତୀୟ ସେନା। ଗାଗାଙ୍ଗୀର ଦେଇ ଯାଉଥିବା ସମସ୍ତ ରାସ୍ତାରେ ଗାଡ଼ି ମୋଟର ଯାନ ସହିତ ସାଞ୍ଜୁଆ ଗାଡ଼ିରେ ପଇଁତରା ମାରୁଛି ସେନା। ରବିବାର ଗଣ୍ଡରବାଲ ଜିଲ୍ଲାରେ ଟାର୍ଗେଟ କିଲିଂରେ 7 ଜଣଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ। ଏହି ଘଟଣାକୁ ନଜରରେ ରଖି ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇଥିଲେ। ଶହୀଦ ପୋଲିସ ଯବାନଙ୍କ ସ୍ମୃତିରେ ବିଜୟୱାଡ଼ାର ଇନ୍ଦିରା ଗାନ୍ଧୀ ମ୍ୟୁନିସିପାଲ ଷ୍ଟାଡିୟମରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ପରେଡ୍ ଆୟୋଜିତ ହୋଇଥିଲା। ଦିଲ୍ଲୀରେ ହୋଇଛି ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଦୋହଲି ଯାଇଛି ଦିଲ୍ଲୀ ରୋହିଣୀର ପ୍ରଶାନ୍ତ ବିହାର। ପ୍ରଶାନ୍ତ ବିହାରରେ ଥିବା ସିଆରପିଏଫ୍ ସ୍କୁଲ ପାଖରେ ହୋଇଛି ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦ ସହିତ ପ୍ରବଳ ମାତ୍ରାରେ ଧଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ପ୍ରଶାନ୍ତ ବିହାର ଅଞ୍ଚଳ। ବିସ୍ଫୋରଣର ଶବ୍ଦ ଶୁଣିବା ମାତ୍ରେ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣରେ ସ୍କୁଲର ପାଚେରୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଖପାଖରେ ଥିବା ଦୋକାନର ହୋର୍ଡିଂ ମଧ୍ୟ ଭାଙ୍ଗି ଯାଇଥିବା କିଛି ଦେଖିବାକୁ ମିଳିଛି। କିଛି କାରର କାଚ ମଧ୍ୟ ଭାଙ୍ଗି ଯାଇଛି। ଭାଗ୍ୟ ଭଲ, ରବିବାର ସ୍କୁଲ ଛୁଟି, ପୁଣି ସକାଳୁ ସକାଳୁ ସେତେ ଗହଳି ନଥିଲା। ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଥମେ ଦୁଇଟି ଦମକଳ ଗାଡ଼ି ଆସିଥିଲା। ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫରେନ୍ସିକ୍ ଟିମ୍ ଏବଂ ଏନ୍ଏସ୍ଜି ଯାଇ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ପୁରା ଘଟଣାସ୍ଥଳକୁ କବ୍ଜାକୁ ନେଇ ବିଭିନ୍ନ ଆଙ୍ଗେଲରେ ଛାନଭିନ୍ କରିଛନ୍ତି ବିଭିନ୍ନ ଏଜେନ୍ସି। ଦିଲ୍ଲୀ ରୋହିଣୀ ବିସ୍ଫୋରଣ ପଛରେ ପ୍ରୋ ଖଲିସ୍ତାନୀ ହାତ, ଟେଲିଗ୍ରାମକୁ ତଥ୍ୟ ମାଗିଛି ପୋଲିସ। ଦିଲ୍ଲୀ ରୋହିଣୀର ପ୍ରଶାନ୍ତ ବିହାରସ୍ଥିତ ସିଆରପିଏଫ୍ ସ୍କୁଲ ନିକଟରେ ଘଟିଥିବା ବିସ୍ଫୋରଣ ଘଟଣାରେ ଏପରି ଏକ ତଥ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପ୍ଲାଟଫର୍ମ ଟେଲିଗ୍ରାମର ଏକ ହ୍ୟାଣ୍ଡେଲରେ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନିଜକୁ ଏଥିପାଇଁ ଦାୟୀ କରିଛି। ହ୍ୟାଣ୍ଡେଲରେ ବିସ୍ଫୋରଣ ସମୟର ଏକ ଭିଡିଓ ମଧ୍ୟ ପୋଷ୍ଟ ଲଗାଯାଇଛି। ଏହି ଦାବି ପରେ ଦିଲ୍ଲୀ ପୋଲିସ ସମ୍ପୃକ୍ତ ଟେଲିଗ୍ରାମ ହ୍ୟାଣ୍ଡେଲ ବାବଦରେ ଟେଲିଗ୍ରାମ ଅଥରିଟିଙ୍କୁ ଅଧିକ ସୂଚନା ମାଗିଛି। ବିସ୍ଫୋରଣ ପଛରେ ପ୍ରୋ ଖଲିସ୍ତାନୀ ସଂଗଠନର ହାତ ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ଟେଲିଗ୍ରାମ handle ଏଥିପାଇଁ ନିଜକୁ ଦାୟୀ କରିଛି। ତେବେ ବାସ୍ତବରେ ଏହି ହ୍ୟାଣ୍ଡେଲ ପଛରେ କାହାର ହାତ ଅଛି ଏବଂ ଏହାକୁ କିଏ ପରିଚାଳିତ କରୁଛି, ସେ ଉପରେ ଅଧିକ ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ପୋଲିସ ଶହୀଦ ଦିବସରେ ପୋଲିସ ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ଏହି ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଏହି ଅବସରରେ ଶହୀଦ ପୋଲିସ ଯବାନଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ପୋଲିସ କର୍ପୋରେସନ ଦିବସ କାର୍ଯ୍ୟକ୍ରମରେ ପୋଲିସ ଯବାନଙ୍କ ବଳିଦାନକୁ ମନେ ପକାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଶାହା। କହିଛନ୍ତି, 1959 ମସିହା ଅକ୍ଟୋବର 21 ତାରିଖରେ 10 ଜଣ ସିଆରପିଏଫ୍ ଯବାନ ବଳିଦାନ ଦେଇଥିଲେ। ସେମାନଙ୍କ ସ୍ମୃତିରେ ଏହି ଦିବସକୁ ସାରା ଦେଶ ପୋଲିସ ଶହୀଦ ଦିବସ ଭାବରେ ପାଳନ କରିଆସୁଛି। ଦେଶର ସୁରକ୍ଷାରେ ପୋଲିସ ଯବାନଙ୍କର ତ୍ୟାଗ ଅନେକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପୋଲିସ ଡିଜି ୱାଇ ବି ଖୁରାନିଆ ଏବଂ ବରିଷ୍ଠ ପୋଲିସ ଅଧିକାରୀଗଣ ସାମିଲ ହୋଇଥିଲେ। ଅମର ଶହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଭୁବନେଶ୍ୱରରେ ଦେଖିବା କି କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। 65ତମ ପୋଲିସ ଶହୀଦ ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର ଯୋଗ ଦେଇଥିଲେ। ଏହି ଅବସରରେ ଶହୀଦ ପୋଲିସ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବେ ବିଜେପି ମୁହାଁ ହେଉଥିବାର ଚର୍ଚ୍ଚା ହେଉଛି। ପ୍ରକାଶଙ୍କ ଦ୍ୱାରା ରବିବାର ସାଲେପୁରସ୍ଥିତ ଆୟୋଜିତ ହୋଇଥିବା ଏକ ରାଜନୈତିକ ସଭା ପରେ ଏହି ଚର୍ଚ୍ଚା ଜୋର ଧରିଛି। କାରଣ ଏହି ସଭାରେ ଏକାଠି ହୋଇଥିବା କର୍ମୀଙ୍କ ମଧ୍ୟରେ ଅଧିକାଂଶ କର୍ମୀ ନେତା ବିଜେପି ଦଳରୁ ଥିଲେ। ପ୍ରକାଶ ବେହେରା ବିଜେପିକୁ ଫେରି ଆସନ୍ତୁ ବୋଲି ଉପସ୍ଥିତ କର୍ମୀମାନେ ଖୋଲାଖୋଲି ମତ ଦେଇଛନ୍ତି। ଆଗାମୀ ନିର୍ବାଚନ ସାଲେପୁରରୁ ହିଁ ଲଢ଼ିବେ ବୋଲି, କିନ୍ତୁ ସେ କେଉଁ ଫୋରମରୁ ଲଢ଼ିବେ ସେ ନିଷ୍ପତ୍ତି ସମର୍ଥକମାନେ ନେବେ ବୋଲି କହିଛନ୍ତି ପ୍ରକାଶ। ଭୁବନେଶ୍ୱରରେ ବିଜେପି କର୍ପୋରେଟରଙ୍କ ସହିତ ନିଜ ଜନ୍ମଦିନ ପାଳିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। କର୍ପୋରେଟର ବନ୍ଦିତା ପାଲଙ୍କ ଅଫିସରେ ନିଜର ଜନ୍ମଦିନ ପାଳିଛନ୍ତି ଅମରେଶ ଜେନା। ବିଜେପି କର୍ପୋରେଟର ଅମରେଶଙ୍କୁ କେକ୍ ଖୁଆଉଥିବାର ଫଟୋ ଭାଇରାଲ ହେବା ପରେ ଜୋର ଧରିଛି ରାଜଧାନୀର ରାଜନୀତି। ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ବେଶ ଉପରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଏବଂ କିଛି କର୍ପୋରେଟର ଏକାଠି ହୋଇଥିଲେ। ସେ ଭାଇଚାରା ଦୃଷ୍ଟିରୁ ସେଠାକୁ ଯାଇଥିଲେ। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କିଛି ନେତା ଚାହୁଁଛନ୍ତି ସେ ବିଜେଡି ଛାଡ଼ିବା ପାଇଁ, ତେବେ ବିଜେଡି ଛାଡ଼ିବାର ନାହିଁ ବୋଲି କହିଛନ୍ତି ଅମରେଶ ଜେନା। ଉତ୍ତରପ୍ରଦେଶର ନୋଇଡା ଅଞ୍ଚଳରୁ ଆସିଛି ଦୁଃଖଦ ଖବର। ନିର୍ମାଣାଧୀନ କୋଠାର ସଟରିଂ ଭୁଶୁଡ଼ି ପଡ଼ିବାରୁ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ସଟରିଂ ଖସିବା ପରେ ପରେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଖବର ପାଇ ପହଞ୍ଚିଥିଲା ଫାୟାର ବ୍ରିଗେଡ୍ ଟିମ୍। ଭଙ୍ଗା କୋଠା ତଳୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ରେସ୍କ୍ୟୁ ଟିମ୍। ଜଣେ ଶ୍ରମିକ ଅତି ଜଟିଳ ସ୍ଥିତିରେ ଫସି ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଟିମ୍। ସମସ୍ତ ଶ୍ରମିକ ଏବେ ବିପଦମୁକ୍ତ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପୁଣି ବିମାନକୁ ବୋମା ଧମକ ମିଳିଛି। ଗତ 6 ଦିନ ମଧ୍ୟରେ ବିଭିନ୍ନ ବିମାନ କମ୍ପାନୀକୁ 70ରୁ ଅଧିକ ବୋମା ଧମକ ମିଳିବା ପରେ ଶନିବାର ଜରୁରୀକାଳୀନ ବୈଠକ ଡକାଇଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ। ବିଭିନ୍ନ ବିମାନ କମ୍ପାନୀର ସିଇଓମାନଙ୍କ ସହ ସେ ବୈଠକ କରିଛନ୍ତି। ତେବେ ବୈଠକ ଶନିବାର ହୋଇଥିବା ବେଳେ ରବିବାର ପୁଣି ମିଳିଛି ଧମକ। ଭିସ୍ତାରା, ଇଣ୍ଡିଗୋ ଏବଂ ଆକାଶ ଏୟାରଲାଇନ୍ସର 13ଟି ବିମାନକୁ ରବିବାର ମିଳିଛି ବୋମା ଧମକ। ଦିଲ୍ଲୀରୁ ସିଙ୍ଗାପୁର ଏବଂ ମୁମ୍ବାଇରୁ ବାଲିରୁ ଦିଲ୍ଲୀ, ସିଙ୍ଗାପୁରରୁ ଦିଲ୍ଲୀ, ସିଙ୍ଗାପୁରରୁ ପୁନେ ଏବଂ ମୁମ୍ବାଇରୁ ସିଙ୍ଗାପୁର ଭିସ୍ତାରା ବିମାନକୁ ବୋମା ଧମକ ମିଳିଛି। ସୋସିଆଲ ସାଇଟ୍ରେ ଏହି ଧମକ ମିଳିବା ପରେ ବିଭିନ୍ନ ବିଭାଗୀୟ ଏଜେନ୍ସିକୁ ସୂଚିତ କରାଇଛନ୍ତି ଭିସ୍ତାରା ବିମାନ କମ୍ପାନୀ କର୍ତ୍ତୃପକ୍ଷ। ଶନିବାର ଇଣ୍ଡିଗୋ, ଆକାଶ ଏୟାର, ଷ୍ଟାର ଏୟାର ଏବଂ ଆଲାଏନ୍ସ ଏୟାରରୁ 30ରୁ ଅଧିକ ବିମାନକୁ ବୋମା ଧମକ ମିଳିଥିଲା। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ଆକାଶ ଏୟାରଲାଇନ୍ସର ବିମାନକୁ ରବିବାର ଧମକ ମିଳିଛି। ସେହିଭଳି ବୋମା ଧମକ ଯୋଗୁଁ ଇଣ୍ଡିଗୋର 6ଟି ବିମାନର ଚଳାଚଳ ବ୍ୟାହତ ହୋଇଥିବା ଜଣାପଡ଼ିଛି।